ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ଭୋଟ ବାହୁଡ଼ା ମତ ବା ଯେଉଁମାନେ ବୁଥରୁ ବାହୁଡ଼ିଛନ୍ତି ଭୋଟ ଦେବା ପରେ ସେମାନଙ୍କ ମତାମତକୁ ଯଦି ବିଶ୍ଳେଷଣ କରାଯାଏ, ଯେମିତି ଆମେ କୁହେ କି ଭାତ ହାଣ୍ଡିରୁ ଯଦି ଆପଣ ଗୋଟିଏ ବା ଦୁଇଟି ଭାତ ଚିପି ଦେଉଛନ୍ତି ତାହେଲେ ଜଣାପଡ଼ିଯାଏ ଭାତ ହେଇଛି ନା ନାହିଁ, ସେ ସଦୃଶ୍ୟ ବା ସେଭଳି କଥା କୁହାଯାଇପାରେ। ଏହା ହୁଏତ ଗୋଟେ ସାମ୍ପୁଲ ସର୍ଭେ ହୋଇପାରେ, କିନ୍ତୁ ଏଥିରୁ ଅନେକ ପ୍ରକାର ଧାରଣା ବା ଅନେକ ପ୍ରକାର ସଂକେତ ମିଳିଯାଉଛି। କାରଣ ଅନୁମାନ କରାଯାଇପାରେ କି ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ କଡ଼ା ଫାଇଟ୍ ହେବା ପାଇଁ ଯାଉଛି, 19-20 ଅର୍ଥାତ୍ ଏଭଳି କିଛି ଟକ୍କର ହେବା ପାଇଁ ଯାଉଛି। କିଏ ସରକାର ଗଠନ କରିବ ଏହା କହିବା ହୁଏତ ଅସମ୍ଭବ ମନେ ହୋଇପାରେ। ଏବଂ ଭାରତୀୟ ଜନତା ପାର୍ଟିର ଉତ୍ଥାନ ଆମେ ଦେଖିଥିଲେ 2021 ମସିହାରେ। ଏହି 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଅନେକ କାର୍ଯ୍ୟ କରିଛି, ଅନେକ ଯୋଜନା କରିଛି, ଅନେକ ରଣନୀତି କରିଛି। ତେଣୁ ସମ୍ଭବତଃ ଭାରତୀୟ ଜନତା ପାର୍ଟି ଯଦି ଏଭଳି କିଛି ଫଳାଫଳ କରୁଛି ତାହେଲେ ସେଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କାରଣ 2021ରେ ମଧ୍ୟ ଆମେ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହୋଇଥିଲା ବା ଯଥେଷ୍ଟ ଆସନ ହାସଲ କରିଥିଲା ଦଳ। ତେଣୁ ସେ ଜାଗାରୁ 5 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଅନେକ କିଛି କାର୍ଯ୍ୟ କରିଛି ଏବଂ ଏହି ଫଳାଫଳ ନିଶ୍ଚୟ ଆଶା କରିବ। ଏବଂ ତମାମ ସର୍ଭେ ସଂସ୍ଥାର ଯେଉଁ ପୂର୍ବାନୁମାନ ରହିଛି ତାହା ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଦେଖିଛେ। ଟିଏମସିକୁ ବର୍ତ୍ତମାନ ପିଏମ୍ଆର୍କ୍ୟୁ 118ରୁ 138 ଆସନ ଦେଉଛି, ମର୍ଟିସ୍ 125ରୁ 140 ଆସନ ଦେଉଛି, ପିପୁଲ୍ସ ପଲ୍ସ 177ରୁ 187 ଆସନ ଦେଉଛି, ଚାଣକ୍ୟ ମଧ୍ୟ 130ରୁ 140 ଆସନ ଦେଉଛି। କିନ୍ତୁ ଅନ୍ୟପଟେ ପିଏମ୍ଆର୍କ୍ୟୁ ଭାରତୀୟ ଜନତା ପାର୍ଟିକୁ 150ରୁ 175 ଆସନ ଦେଉଛି। ଅର୍ଥାତ୍ ବିକ୍ରମ, ଏଠି ହେଉଛି 147 ପିଏମ୍ଆର୍
और लेना होगा केंद्र सरकार को। यही आज बंगाल देखने को मिला है। चौथे तारीख को ये बंगाल की जनता, जिसको कुछ बहुतों को आपने वंचित किया वोट देने से, और जो वोट देने गए थे उन पर जिस तरीके का आचरण हुआ, अपमान हुआ है, ये सब का जवाब चौथे मई को। अब देखिए, एग्जिट पोल्स तो बाजार तो गर्म करना है। ऐसे एग्जिट पोल्स हम लोग पहले भी देखे, जो एग्जिट पोल्स एकदम तृणमूल कांग्रेस को डुबा रहा था। फिर जब तृणमूल कांग्रेस उभरती हुई ऊपर आई, तब ये लोग जो एग्जिट पोल्स को, किसी ने माफी मांगा, किसी ने ये कहा हमसे गलती हो गई, हमको तो और कुछ और सीखना है। तो ये सब चलता है।
हालांकि दीदी ने दावा किया है कि 2/3 मेजोरिटी से फिर से टीएमसी।
ସୂଚନା ମିଳୁଛି ଏବଂ ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସର ନେତାଙ୍କର ବାଇଟ୍ ଆସିବାରେ ଲାଗିଲାଣି, ସେଥିରୁ କ'ଣ ଆମେ ଏଇଟା ଅନୁମାନ କରିପାରିବା କି ଯେଉଁଭଳି ଭାବରେ ସେମାନେ କହୁଛନ୍ତି ଯେ ବହୁତ ଲୋକଙ୍କୁ ଭୋଟ ଦେବା ପାଇଁ ଦିଆଗଲା ନାହିଁ, ଏ ଯେଉଁ ଇଣ୍ଡିକେସନ, ଏ ଇଣ୍ଡିକେସନ କ'ଣ କହୁଛି ବିଭୁ?
ବିଲକୁଲ, ଅନେକ ଚର୍ଚ୍ଚା, ଅନେକ ବାଦ ବିବାଦ ତ ଆମେ ଦେଖିଥିଲେ ପଶ୍ଚିମବଙ୍ଗ ନିର୍ବାଚନରେ ଲାଗି ରହିଥିଲା ଏବଂ ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହିତ ଆଜି ପଶ୍ଚିମବଙ୍ଗର ସମସ୍ତ 294ଟି ଆସନରେ ଭୋଟ ପଡ଼ିସାରିଛି। ଯେତେ ଚର୍ଚ୍ଚା, ଯେତେ ଆକଳନ ବର୍ତ୍ତମାନ ପଛରେ ପଡ଼ିଯାଇଛି। ଭୋଟର ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି, ଅର୍ଥାତ୍ ଇଭିଏମ୍ରେ ତାଙ୍କର ମତ ଦେଇସାରିଛନ୍ତି। କେବଳ 4 ତାରିଖକୁ ଅପେକ୍ଷା, ଯେତେବେଳେ ଇଭିଏମ୍ ଖୋଲାଯିବ। ତେଣୁ ବର୍ତ୍ତମାନ ଯେଉଁ ଆକଳନ ଚର୍ଚ୍ଚା, ଏହା ବହୁ ପଛରେ ପଡ଼ିବା ପାଇଁ ଯାଉଛି।
ଆଉ ଆମ ସହିତ ସୁଜାତା ପାଢ଼ୀ ଅଛନ୍ତି ବିଜେପିର। ସୁଜାତା ମ୍ୟାଡ଼ାମ, ଯେଉଁ କଥା ତୃଣମୂଳ କଂଗ୍ରେସର ନେତ୍ରୀ ଯେଉଁ ଅଭିଯୋଗ କରୁଥିଲେ ଯେ ତାଙ୍କର ମାନେ ଭୋଟରମାନଙ୍କୁ ଆପଣ ଭୋଟ ଦେବା ପାଇଁ ଦେଲେ ନାହିଁ, ସେଣ୍ଟ୍ରାଲର ଯେଉଁ ଫୋର୍ସ ଯାଇଥିଲେ, ସେଣ୍ଟ୍ରାଲ ଫୋର୍ସ ଯେଉଁ ଯାଇଛନ୍ତି, ସେମାନେ ଗୋଟେ ପ୍ରକାରର ବିଜେପିର ଏଜେଣ୍ଟ ଭଳିଆ କାମ କରୁଛନ୍ତି, ସେ ଅଭିଯୋଗ କରୁଛନ୍ତି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତୃଣମୂଳ କଂଗ୍ରେସର ନେତାମାନେ ଏ ପ୍ରକାର ଅଭିଯୋଗ କରୁଛନ୍ତି।
ପ୍ରକୃତ କଥା ହେଲା, ଭୋଟ ଦେବା ପାଇଁ ଲୋକଙ୍କୁ ଭୟଭୀତ କରାଯାଉଥିଲା। ଯେଉଁମାନେ ବିଜେପି ଭୋଟର ଥିଲେ, ସେମାନେ ଘରୁ ବାହାରି ଭୋଟ ଦେବା ପାଇଁ ଭୟ କରୁଥିଲେ। ସେଇଥିପାଇଁ ସେଣ୍ଟ୍ରାଲ ଫୋର୍ସକୁ ଆଣିବାକୁ ପଡ଼ିଲା। ସେଠି ବି ସେଇ ଯେଉଁ ଫ୍ୟାକ୍ଚୁଆଲ ଭୋଟ ବଦଳରେ ଏ ବର୍ଷ ଆକ୍ଚୁଆଲ ଭୋଟ ପଡ଼ୁଛି। ତାହାର ହିଁ ପରିଣାମ ଦେଖୁଛନ୍ତି, ଏକ ଐତିହାସିକ ମାର୍ଜିନରେ ଭୋଟିଂ ପରସେଣ୍ଟେଜ ଆମର ଦେଖୁଛନ୍ତି 90%ରୁ ଅଧିକା। ଭାରତରେ ମଧ୍ୟ
Factual vote versus actual vote. Chittaranjan Mohapatra, ଦେଖନ୍ତୁ, ଏଇ ଯେଉଁ ଫ୍ୟାକ୍ଚୁଆଲ ଭୋଟ ଆଉ ଆକ୍ଚୁଆଲ ଭୋଟ, ଏଇ କଥା ଯାହା ସୁଜାତା ମ୍ୟାଡ଼ାମ ଉଠେଇଲେ, ଆପଣ ଦେଖିବେ ଯେ ଯେଉଁ ଭୋଟିଂ ପରସେଣ୍ଟେଜ ରହିଛି, ଟ୍ରାଡିସନାଲି ପଶ୍ଚିମବଙ୍ଗରେ 80ରୁ 82ରୁ 85% ଭିତରେ ହୁଏ, ଏଥର 92% ହେଉଛି। ତେଣୁ ଏଇ ଯେଉଁ ଭୋଟ ପରସେଣ୍ଟେଜ ବଢ଼ିଛି, ଏଇଟା କ'ଣ ଆକ୍ଚୁଆଲ ଭୋଟ ନା ଏସ୍ଆଇଆର୍ ଇମ୍ପାକ୍ଟ?
ଦେଖନ୍ତୁ, ରାଜନୈତିକ ସଚେତନତା ବା ରାଜନୈତିକ ଯେଉଁ ପ୍ରତିଦ୍ୱନ୍ଦିତା ଏତେ ମାତ୍ରାରେ ସାରା ଦେଶରେ ଏବଂ ମୁଖ୍ୟତଃ ପଶ୍ଚିମବଙ୍ଗ ଭଳି ଗୋଟେ ଉନ୍ନତ ରାଜ୍ୟରେ ବ୍ୟାପିଛି, ଫଳରେ ଭୋଟର ଏବଂ ଏସ୍ଆଇଆର୍ର ମଧ୍ୟ ପ୍ରଭାବ ପଡ଼ିଛି। କାହିଁକିନା ଭୋଟର ସଂଶୋଧନ ପ୍ରକ୍ରିୟା ଯେଉଁ ହେଇଥିଲା, ଛାତ୍ରଛାତ୍ରୀ ବା ନୂଆ ନୂଆ ଭୋଟରଙ୍କ ଭିତରେ ସେ କଥା ପ୍ରଭାବିତ କରିଛି। ସମସ୍ତେ ଜଗିଛନ୍ତି ଭୋଟ ଦେବା ପାଇଁ, ଭୋଟ ସମୟ ଆସିଲେ ଭୋଟ ଦେବେ। କିନ୍ତୁ ଆପଣ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ପଶ୍ଚିମବଙ୍ଗକୁ ଏକ ଭିନ୍ନ ଦୃଷ୍ଟିରେ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଛନ୍ତି, କାରଣ ପଶ୍ଚିମ ଏକ ବୃହତ ରାଜ୍ୟ, ଯେଉଁଠିକି 250 ପାଖାପାଖି ବିଧାନସଭା ଆସନ ରହିଛି ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ଅଛି, ବିଜୟର ଲକ୍ଷ୍ୟ, ସେ ମାନେ ପୁରା ଉତ୍ତର ପୂର୍ବ କୁ ଦଖଲ କରିବାର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ପୂରଣ ହେଲେ ତାଙ୍କ ମନ କାମନା ପୂର୍ଣ୍ଣ ହେବ।
ନଳିନୀ ବାବୁ, ତୃଣମୂଳ କଂଗ୍ରେସ କହୁଛି ଯେ ବିଜେପି ଗୁଣ୍ଡାଗର୍ଦି କରୁଛି, ବିଜେପି ବାଲା କହୁଛନ୍ତି ଯେ ନାଇଁ, ତୃଣମୂଳ କଂଗ୍ରେସ ଗୁଣ୍ଡାଗର୍ଦି କରୁଛି। କଂଗ୍ରେସ କାହାକୁ କହୁଛି ଯେ କଂଗ୍ରେସ କ'ଣ ଭାବୁଛି ଯେ ପଶ୍ଚିମବଙ୍ଗରେ ବାସ୍ତବିକ ଯେଉଁ ଭୋଟର ଟର୍ନ ଆଉଟ୍ ଅଛି 92% ରହିଛି ଏବଂ ଇଏ କେତେ ଦୂର ଭୋଟରେ ମାନେ କୋଉ ଦଳକୁ ସୁହାଇବ ଏବଂ କାହିଁକି ସୁହାଇବ?
ଦେଖନ୍ତୁ,
ଆପଣ ଯେହେତୁ ତୃଣମୂଳ କଂଗ୍ରେସ ଆଉ ବିଜେପିର ନୁହନ୍ତି, ମୁଁ ଆପଣଙ୍କୁ ନ୍ୟୁଟ୍ରାଲ ବୋଲି ଭାବିକି ପଚାରୁଛି।
ଦେଖନ୍ତୁ, ସିମ୍ପଲ କଥା ହେଉଛି ଯେ ୱେଷ୍ଟବେଙ୍ଗଲରେ ନିର୍ବାଚନୀ ହିଂସା ହେଇଛି। ସେ ୱେଷ୍ଟବେଙ୍ଗଲରେ ଟିଏମସି କରୁ କି ଭାରତୀୟ ଜନତା ପାର୍ଟି କରୁ, ନିର୍ବାଚନରେ ଗଣତନ୍ତ୍ରରେ କେବେ ବି ହିଂସା ହେବା କଥା ନୁହେଁ। ଯିଏ ବି ହିଂସାକୁ ପ୍ରଶ୍ରୟ ଦେଉଛି, ଯିଏ ହିଂସାକୁ ଉସ୍କଉଛି, ତା ଉପରେ ଆକ୍ସନ ହେବା ଦରକାର।
ବାସ୍ତବିକ କ'ଣ ସେଠି ଭୋଟରମାନଙ୍କୁ ଭୋଟ ଦେବା ପାଇଁ ଦିଆଯାଉ ନାହିଁ?
ମୁଁ ସେଇ ପଏଣ୍ଟକୁ ମଧ୍ୟ ଆସୁଛି ଆପଣଙ୍କର। ଆପଣ ପ୍ରଥମେ କହିଲେ ଯେଉଁ ନିର୍ବାଚନ ସମୟରେ ଯେଉଁ 92%, 94%ର ଭୋଟିଂ କଥା। ଗୋଟିଏ ରାଜ୍ୟରେ 91 ଲକ୍ଷ ଭୋଟରଙ୍କୁ ଡିଲିସନ କରାଗଲା। 91 ଲକ୍ଷ, ଗୋଟେ ଗୋଟେ ଦେଶରେ ଆଜ୍ଞା ସେତିକି ଲୋକ ନାହାନ୍ତି। 91 ଲକ୍ଷ ଭୋଟ କଟାଗଲା। ଯେତେବେଳେ ଭୋଟରଙ୍କ ସଂଖ୍ୟା କମିଲା, ସେଇ ଅନୁସାରେ ଅନୁପାତିକ ହିସାବରେ ବଢ଼ିବ। ଏରିଥମେଟିକ୍ ଫର୍ମୁଲା, ଏଥିରେ କୌଣସି ଗୋଟେ ମିରାକିଲ ନାହିଁ।
କିନ୍ତୁ ସେ ପରସେଣ୍ଟେଜ ତ ହିସାବକୁ ନେଲେ ମାତ୍ର 4ରୁ 5% ବଢ଼ିବା
ଏବଂ ଯେତେବେଳେ
ବିକ୍ରମ ବାବୁ, ମୂଳ
କଥା, କିନ୍ତୁ
ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମୁଁ ଟିକେ ସାରିଦିଏ, ମ୍ୟାଡାମ, ଟିକେ ଶୁଣନ୍ତୁ, ମ୍ୟାଡାମ, ଟିକେ ଶୁଣନ୍ତୁ, କହିଦିଏ।
କଥା ହେଲା ମୂଳ କଥା ହେଲା କି ଏସ୍ଆଇଆର ସେଇଥିପାଇଁ ହେଇନଥିଲା। ସବୁବେଳେ ଏସ୍ଆଇଆର ର ଗୋଟେ ମିନିଂ ଠିକ ଭାବରେ ରଖିବା ଚେଷ୍ଟା କରନ୍ତୁ।
ଆମେ ବୁଝିଛୁ ଏସ୍ଆଇଆର କଥା କ'ଣ।
ଆଉ କଂଗ୍ରେସ ତ ମୂଳରୁ ହିଁ ସେଟା ଫାଇଟରେ ହିଁ ନଥିଲା।
ଆପଣ ଶୁଣନ୍ତୁ ନା, ଆପଣ କେରଳରେ ବି ଜିରୋ ଅଛନ୍ତି, ତାମିଲନାଡୁରେ ବି ଜିରୋରେ ଅଛନ୍ତି। ଫାଇଟ୍ କଥାକୁ ଯାଆନ୍ତୁନି।
ସେ ତ ଅଲଗା ବିଷୟ ଅଛି। ଆପଣ ଯୋଉ କହୁଛନ୍ତି ଏସ୍ଆଇଆର ଯୋଗୁଁ ଏହା ହଉଛି।
ଆପଣ କେରଳ ତାମିଲନାଡୁରେ ନାହାନ୍ତି ଟୋଟାଲ କୋଉଠି। ଆପଣଙ୍କ ଜିରୋ ସିଟ୍ ସେଠି ଆସିବ। ତେଣୁ ୱେଷ୍ଟବେଙ୍ଗଲ କଥା ଯେତେବେଳେ
ଆପଣ ନିଜର ଯୁକ୍ତିଟାକୁ ଠିକରେ ରଖନ୍ତୁ ନା, ଯେମିତି 294 ବିଧାନସଭା ଅଛି।
ମାନେ କଂଗ୍ରେସର କହିବା କଥା ସେଟା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନୁହେଁ, ସେଟା ସିଷ୍ଟମେଟିକ ଇଣ୍ଟେନ୍ସିଭ ରିଭିଜନ
ଏସ୍ଆଇଆର କଥା ମୁଁ କହିଦିଏ ଆପଣଙ୍କୁ। ଆପଣ କାହିଁ ଏସ୍ଆଇଆର କଥା ଶୁଣିଲା ବେଳକୁ
ନାଇଁ,
ବୋଲି କଂଗ୍ରେସ
ଭାରତୀୟ ଜନତା ପାର୍ଟି କାହିଁ ଚିହିଁକି ଉଠୁଛି?
ଶୁଣିଲେ କାହିଁ ଚେଇଁ ଆପଣ କାହିଁ, ଆପଣ ହିଁ ତ ଫାଇଟରେ ନାହାନ୍ତି।
ଏସ୍ଆଇଆର କାହିଁକି ଆସିଥିଲା ଟିକେ ଶୁଣନ୍ତୁ ନା।
ଆପଣଙ୍କ ନେତା କହୁଛନ୍ତି ଯେ ମମତା ବାନାର୍ଜୀ ମମତା ବାନାର୍ଜୀ ଯୋଗୁଁ ଆମେ ଜିତି ପାରୁନୁ, ମମତା ବାନାର୍ଜୀ ଯୋଗୁଁ ଆମେ ବିଜେପି ଜିତୁଛି।
ଏସ୍ଆଇଆର ଆଜି କି କାଲିର ନୁହେଁ। ଟିକେ ମୁଁ ସାରିଦିଏ, ଆପଣ ତାପରେ ଆପଣଙ୍କ ସମୟ ଯେତେବେଳେ ଆସିବ ଆପଣ କହିବେ। ପ୍ରଥମ କଥା ମୁଁ କଣ ଭୁଲ କହିଲି ତାହେଲେ?
ନାଇଁ, ଆପଣ ଆକ୍ଚୁଆଲ ଜିନିଷ ରଖନ୍ତୁ ନା, ତାହେଲେ ଇଣ୍ଟରଫିୟର କେହି କରିବେନି।
ଆପଣ କହୁନାହାନ୍ତି ଠିକଟା କଣ? ମୁଁ ଠିକ କଣ କହୁଛି?
ନା, ଆପଣ କୁହନ୍ତୁ।
ଏସ୍ଆଇଆର ଯେତେବେଳେ ହେଇଛି, 91 ଲକ୍ଷ ଭୋଟ କଟିଛି, ତାହେଲେ ଯେତିକି ଭୋଟର ସଂଖ୍ୟା ଥିଲା ସେଇ ଭୋଟର ସଂଖ୍ୟା କମିଲା, ତେଣୁ ଭୋଟ ପରସେଣ୍ଟେଜ ବଢିବ। ଏଥିରେ କୌଣସି ଗୋଟେ ମିରାକିଲ ନାହିଁ, ଏ ସିଧା ଏରିଥମେଟିକ କଥା। ଦ୍ୱିତୀୟ କଥା ହେଉଛି ଗୁଣ୍ଡାଗର୍ଦି କଥା।
କିନ୍ତୁ ସେଇ ଭୋଟର ପରସେଣ୍ଟେଜକୁ ଯଦି ଆମେ ହିସାବ କରିବା ତାହେଲେ 4ରୁ 5% ଭୋଟର ବଢିବା କଥା, କିନ୍ତୁ ଆମେ ଦେଖୁଛୁ 10ରୁ 12% ଭୋଟର ବଢୁଛନ୍ତି।
ଦ୍ୱିତୀୟ କଥା ହେଉଛି 4-5% କେମିତି ହବ ଆଜ୍ଞା? 91 ଲକ୍ଷ ଭୋଟ କଟିଛି ଆଜ୍ଞା, 91 ଲକ୍ଷ ଭୋଟ କଟିଛି। ଟୋଟାଲ ଭୋଟରର 91 ଲକ୍ଷ ହେଉଛି କେତେ ପରସେଣ୍ଟେଜ?
ସେମିତି 32,000 ନୂଆ ଭୋଟର ବି ଆଡିସନ ହେଇଛନ୍ତି।
ହଁ, ନିଶ୍ଚିତ ଭାବେ ଆଡିସନ ହେବେ। କିନ୍ତୁ ଯେତିକି ମାତ୍ରାରେ
91 ଲକ୍ଷ ଭୋଟ ଘଟିଛି ଯୋଉମାନେ କି ସେଇ ରାଜ୍ୟର ନଥିଲେ।
ତାହେଲେ ସେ ଆଜି ପର୍ଯ୍ୟନ୍ତ କେମିତି ଥିଲେ?
ଯୋଉମାନେ କି ସେଇଥିପାଇଁ ତ
ଇଲେକ୍ସନ କମିଶନ କରୁଥିଲା କଣ?
ନାଇଁ ନାଇଁ, ବିଭୁ
ସେଇଥିପାଇଁ ତ ତାହା ଧରା ପଡିଛି। ଆଉ
ଇଲେକ୍ସନ କମିଶନ ଆଜ୍ଞା କରୁଥିଲା କଣ?
ବିଭୁ, ମତେ ମୁଁ ଏଇଠି ଗୋଟେ
କରୁଥିଲା କଣ?
ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତ
ଟିଏମସି ର ଯୋଉ ଗୁଣ୍ଡାରାଜ ଚାଲିଥିଲା ସେଇମାନଙ୍କୁ ନେଇକି
ଟିଏମସିର ଗୁଣ୍ଡାରାଜ ନୁହେଁ।
ମହାପାତ୍ର,
ଚାଲିଥିଲା।
ଆଜି ଆମେ
ଏସ୍ଆଇଆର ପରେ ଭୋଟ
ଟିଏମସି ର ଗୁଣ୍ଡାରାଜ ଚାଲିଥିଲା, ତାର
ଦେଖିଛୁ ଯେତେବେଳେ ନିର୍ବାଚନ
ପ୍ରତିଶତ ବଢିବା ଏ କଣ
ସମର୍ଥନ ଥିଲା କଂଗ୍ରେସ।
ସମୟରେ ପୋଲିଂ ବୁଥରେ
ସଂକେତ ଦଉଛି, କାହାକୁ ସୁହାଇପାରେ
ଦିଲ୍ଲୀରେ ଭାଇ ଭାଇ ଆଉ
ଅଛି, ଭାରତୀୟ ଜନତା ପାର୍ଟିର ଜଣେ ନେତା ଯାଇକିରି
ମନେ ହେଉଛି? ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର।
ପଶ୍ଚିମବଙ୍ଗରେ ଅଲଗା ଅଲଗା ନୀତି କଂଗ୍ରେସର।
ସିଧା ବାଡଉଛନ୍ତି। କାହା ଆଗରେ ବାଡଉଛନ୍ତି? ଯେତେବେଳେ ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତ ଅଛି, ସେ ଜାଗାରେ ମାଡ଼ ମରାଯାଉଛି। ଯୋଉଠି ୱେଷ୍ଟବେଙ୍ଗଲ ପୋଲିସ ଅଛି, ସେଠି ଭାରତୀୟ ଜନତା ପାର୍ଟି ନେତାଙ୍କର ପାଟିରୁ କଥା ବାହାରୁ ନାହିଁ।
ସେଣ୍ଟ୍ରାଲ ଫୋର୍ସ କାହିଁକି? ସେଣ୍ଟ୍ରାଲ ଫୋର୍ସ
ଯେତେବେଳେ ସେଣ୍ଟ୍ରାଲ ଫୋର୍ସକୁ ଦେଖୁଛନ୍ତି, ମାଡ଼ କାହିଁ ମାରୁଛନ୍ତି?
ୱେଷ୍ଟବେଙ୍ଗଲ ତାହେଲେ ୱେଷ୍ଟବେଙ୍ଗଲ ପୋଲିସ ସନ୍ତ୍ରାସ ଜମେଇକି ରଖିଥିଲା।
ଆପଣଙ୍କୁ କିଏ ଦେଲା ଆଇନକୁ ହାତକୁ ନେବା ପାଇଁ?
ୱେଷ୍ଟବେଙ୍ଗଲର ପୋଲିସ ସନ୍ତ୍ରାସ ଜମେଇକି ରଖିଥିଲା।
ଆପଣଙ୍କୁ କିଏ ଦେଲା ଆଇନକୁ ହାତକୁ ନେବା ପାଇଁ? ଆପଣ କିଏ?
ଆଇନକୁ ହାତକୁ କାହିଁକି ନେଉଛି? ସେଣ୍ଟ୍ରାଲ ଫୋର୍ସ କାହିଁକି ଆଣିବାକୁ ପଡିଲା?
କାହିଁକି ଆଇନକୁ ହାତକୁ ଆପଣ ନେବେ?
ଯଦି ସବୁ ଠିକ ଥିଲା, ସେଣ୍ଟ୍ରାଲ ଫୋର୍ସକୁ ଆଣିବାକୁ ହିଁ ପଡିନଥାନ୍ତା।
ଯିଏ ହିଂସା କରୁଛି ତା ଉପରେ ଦଣ୍ଡ ବିଧାନ ଅଛି, ଆଇନ ଅନୁସାରେ ଦଣ୍ଡ ଦିଆଯିବ।
ଦଣ୍ଡ ବିଧାନ ହଁ,
ଆପଣ କିଏ ଦଣ୍ଡ ଦେବା ପାଇଁ? ଭାରତୀୟ ଜନତା ପାର୍ଟି ସାମ୍ନାରେ ଯେତେବେଳେ ଦେଖି ଦଉଛନ୍ତି ସେଣ୍ଟ୍ରାଲ ଫୋର୍ସ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ପୁରା ଗଦଗଦ। ତାପରେ ସେ ଯାହା କରିବା କଥା କରୁଛନ୍ତି। ଏବଂ ୱେଷ୍ଟବେଙ୍ଗଲ ନିର୍ବାଚନ ଆପଣମାନେ ଦେଖିବେ ଟୋଟାଲ।
ସେଇଥିପାଇଁ କଂଗ୍ରେସର ନମ୍ବର ଏମିତି ଦେଖାଉଛି ଆଜ୍ଞା, ଦେଖନ୍ତୁ।
ଆପଣ କଂଗ୍ରେସ ଆଡୁ କାହିଁ ଯାଉଛନ୍ତି? ମୁଁ ଭାରତୀୟ ଜନତା ପାର୍ଟି ପାଖକୁ ଯିବି ପୁଣି।
ମୁଁ ହଁ, ଯାଉନାହାନ୍ତି। ଭାରତୀୟ ଜନତା ପାର୍ଟି ଏସ୍ଆଇଆର କଲା, ଭାରତୀୟ ଜନତା ପାର୍ଟି ଲୋକଙ୍କୁ ସୁରକ୍ଷା ଦେଲା, ସେମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କଲା।
ଭାରତୀୟ ଜନତା ପାର୍ଟି ଏସ୍ଆଇଆର କରିନି ଆଜ୍ଞା, ଇଲେକ୍ସନ କମିଶନ ଏସ୍ଆଇଆର କଲା। ଭାରତୀୟ ଜନତା ପାର୍ଟି ଏସ୍ଆଇଆର କେତେବେଳେ କଲା? ଆପଣ ଭୁଲ ମାଗନ୍ତୁ।
ଅସୁବିଧା କଣ ଅଛି? ଯଦି ପୋଲିସ ଦ୍ୱାରା ୱେଷ୍ଟବେଙ୍ଗଲ police ୱେଷ୍ଟବେଙ୍ଗଲ ପୋଲିସକୁ ଯଦି ଲୋକ ଡରୁଥିଲେ, ତାହେଲେ ସିଆରପିଏଫ କୁ ଆସିବାକୁ ପଡିଲା।
ଭାରତୀୟ ଜନତା ପାର୍ଟି ଆଜ୍ଞା ଏସ୍ଆଇଆର କରିନାହିଁ, Election Commission of India SIR କରିଛି। ତାହେଲେ BJP is not equal to SIR, BJP is equal to Election Commission. BJP କଣ ଇଲେକ୍ସନ କମିଶନ? ବିଜେପି କିଏ ଆଜ୍ଞା
ମୁଁ
ଆପଣ କଥା କଥା
ଏସ୍ଆଇଆର କରିବା ପାଇଁ?
ଟିକେ ଉଭୟଙ୍କୁ ରଖିବା ପାଇଁ ଚାହୁଁଛି।
ଇଲେକ୍ସନ କମିଶନ
ଆପଣ ତ କହିଲେ
ଗୋଟିଏ ଟେଲିଭିଜନ ସ୍କ୍ରିନରେ ଆମର
ସମ୍ବିଧାନ କଥା
ବିଜେପି ଏସ୍ଆଇଆର କରୁଥିଲା
ଯୋଉ
ଯୋଉଟା କି କିଛି
ବୋଲି,
ଦୃଶ୍ୟ ରହିଛି,
ଜାଣିନାହାନ୍ତି,
ଆପଣ ନିଜେ କହିଲେ।
ଆପଣ ଦେଖୁଛନ୍ତି,
ସେଟା କହିଲେ କଣ ହବ?
ଆପଣ କଣ କହିଲେ?
ଇଏ ହେଉଛନ୍ତି
ଇଲେକ୍ସନ
ବିଜେପି କରୁଥିଲା ଇଲେକ୍ସନ
ଉତ୍ତରପ୍ରଦେଶର ଆଇପିଏସ୍ ଅଫିସର
କମିଶନକୁ ଦୋଷ ଦେବେ, ସମ୍ବିଧାନକୁ
ଆପଣ ବିଜେପି ଏସ୍ଆଇଆର କରୁଛି
ଏବଂ
ଦୋଷ ଦେବେ।
ବୋଲି କେମିତି କହିଲେ?
ଆଜ୍ଞା ମୁଁ ଦି ଜଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛି, ସୁଜାତା ମ୍ୟାଡ଼ାମ ଏବଂ ମୁଁ ଟିକେ ଅଟକିବା ପାଇଁ ନଳିନୀ ବାବୁ ଟିକେ ଦେଖନ୍ତୁ। ଟେଲିଭିଜନ ସ୍କ୍ରିନରେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଇଏ ହେଉଛନ୍ତି ମାନେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ତରଫରୁ ଯୋଉ ଯୋଗୀଙ୍କ ରାଜ୍ୟରୁ ଆସିଥିବା ଆଇପିଏସ୍ ଅଫିସର, ଯିଏକି ସିଧାସଳଖ ଭାବରେ ସେଠି ମାନେ ଧମକାଉଛନ୍ତି ଯେ ଯଦି ମିସକ୍ରିଏଣ୍ଟସ୍ ମାନେ କିଛି ଏପଟ ସେପଟ କରନ୍ତି ବା କାହାରିକୁ ଭୋଟ ଦେବା ପାଇଁ ବାରଣ କରନ୍ତି, ତାହେଲେ ମୁଁ ସବୁ ଦେଖିନେବି। ଏଇ ଦୃଶ୍ୟକୁ ଦେଖି ଚିତ୍ତବାବୁ ଆପଣ କ'ଣ କହୁଛନ୍ତି ଯେ ଏ ଦୃଶ୍ୟ ଠିକ୍ ଅଛି ନା ଏ ଦୃଶ୍ୟରେ କିଛି ମାନେ କାହାର ପ୍ରେସର ରହିଛି?
ହଁ, ମୁଁ ପ୍ରଶ୍ନଟି ଆଦୌ ଶୁଣିପାରିଲି ନାହିଁ। ଏଠି ଦଳୀୟ ମାନେ ଯେଉଁମାନେ ରହିଛନ୍ତି ବକ୍ତା।
ମାନେ ଯୋଉ ଟେଲିଭିଜନ ସ୍କ୍ରିନରେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ଅଜୟପାଲ ଶର୍ମା ଅଛନ୍ତି, ଯିଏକି ଆଇପିଏସ୍ ଅଫିସର ଉତ୍ତରପ୍ରଦେଶ କ୍ୟାଡରର ଏବଂ ଆଙ୍କୁ ଦବଙ୍ଗ ଆଇପିଏସ୍ ବୋଲି କୁହାଯାଏ, ଯିଏକି ସେ ଜାଗାରେ ବହୁତ କ୍ରିମିନାଲଙ୍କ ଉପରେ ହାର୍ଡ ଆକ୍ସନ ନେଇଛନ୍ତି।
ବର୍ତ୍ତମାନ ଆମେ ତାଙ୍କୁ ପଶ୍ଚିମବଙ୍ଗରେ ଦେଖିବାକୁ ପାଉଛୁ ଏବଂ ସେ ଇଲେକ୍ସନ କମିଶନଙ୍କ ଦ୍ୱାରା ଡେପ୍ୟୁଟ୍ ହେଇକି ଆସିଛନ୍ତି ଏବଂ ଯିଏ ବିଭିନ୍ନ ସ୍ଥାନରେ ବୁଲିକି ଯେଉଁମାନେ ଭୋଟରମାନଙ୍କୁ ଅଟକାଉଛନ୍ତି ଭୋଟ ଦେବା ପାଇଁ, ତାଙ୍କୁ ସିଧାସଳଖ ଭାବରେ ଧମକ ଦେଉଛନ୍ତି। ଏ କଥା ଇଏ କ'ଣ ସୂଚାଉଛି ଯେ ବାସ୍ତବିକ ପ୍ରକୃତରେ ସେଠି ଭୋଟରମାନଙ୍କୁ ଯେଉଁ ଫାସିଲିଟେସନ କରିବା ପାଇଁ କେନ୍ଦ୍ରୀୟ ଫୋର୍ସ ସେଠି କାମ କରୁଛନ୍ତି ନା କାହା ପ୍ରେସରରେ କାମ କରୁଛନ୍ତି?
ଶୁଣନ୍ତୁ, ସାମ୍ପ୍ରତିକ ରାଜନୀତି ଏକ ବ୍ୟୟବହୁଳ ଏବଂ କ୍ଷମତା ପ୍ରତିପତ୍ତି ଏବଂ ଏଇ ଯେଉଁ ପୁରା କଲରଫୁଲ୍ ପଲିଟିକ୍ସଟା ହେଉଛି, ଆଉ ଆଦର୍ଶଗତ ବା ଆଚରଣ ବିଧି ମାନିବା, ଅବାଧ ନିରପେକ୍ଷ ନିର୍ବାଚନକୁ ଆଉ ଦେଶ ଦେଖିବା ସମ୍ଭାବନା ନାହିଁ। ଏ ଅରାଜକତା ଆଡ଼କୁ ତ ଆମେ ସମସ୍ତେ ଲକ୍ଷ୍ୟ କରୁଛନ୍ତି। ଏତେ ବ୍ୟୟବହୁଳ, ସର୍ବସମ୍ମୁଖରେ ଦିବାଲୋକରେ ସବୁ ଦଳ ଯାହା ପାଖରେ ଅର୍ଥ ଅଛି ସିଏ ତାକୁ ପ୍ରୟୋଗ କରୁଛନ୍ତି। ଆମେ ଏହା ପୂର୍ବରୁ ଯେଉଁ ବିଷୟଟି ଆଲୋଚନା କରୁଥିଲେ ଯେ ମୁଁ ସେଇଠି ଗୋଟିଏ ମତ ଦେବା ପାଇଁ ଯାଉଛି ଯେ 91, 92% ଭୋଟ ମତଦାନ ହେବା ପଶ୍ଚିମବଙ୍ଗରେ କ'ଣ ଗଣତନ୍ତ୍ର ପାଇଁ ଶୁଭ ନା ଅଶୁଭ? ଇଏ ଆମ ପାଇଁ ସବୁଠାରୁ ଗଣ ମାନେ ଆମ ଚତୁର୍ଥ ସ୍ତମ୍ଭ ପାଇଁ।
ମାନେ ଅଧିକା ଭୋଟିଂ ହବାଟା କେମିତି ଗଣତନ୍ତ୍ର ପାଇଁ ଅଶୁଭ ହବ? ମାନେ ଆପଣ କ'ଣ ତାର ଲଜିକ ଦଉଛନ୍ତି?
ବାସ୍ ବାସ୍ ତେବେ କାହିଁକି ହେଲା ଏବଂ ସେଥିପାଇଁ କ'ଣ ଆମେ ଆତ୍ମହତ୍ୟା କରିବା ନା ଆମେ ଖୁସିରେ ଗଦଗଦ ହେବା? ଆମ ଚତୁର୍ଥ ସ୍ତମ୍ଭ କ'ଣ କହିବ? ଆମେ କେଉଁ ଆଦର୍ଶର ବାର୍ତ୍ତା ଦେବା?
100ରୁ 100 ପ୍ରତିଶତ ଭୋଟିଂ ହବା ଏଇଟା ଠିକ ନା ଭୁଲ? ନିଶ୍ଚିତ ଭାବରେ ଠିକ କଥା ଏଇଟା।
ନିଶ୍ଚିତ 100% ଭୋଟ ହଉ ଆମେ ଚାହୁଁ। ଆମେ ଚାହୁଁ 100% ଭୋଟ ହଉ, ଗଣତନ୍ତ୍ର ପ୍ରତିଷ୍ଠା ହଉ।
କିନ୍ତୁ ସେଇ ଭୋଟ ଯଦି ପ୍ରେସରାଇଜ କରିକି କରାଯାଏ ବା ଯଦି ପୋଲାରାଇଜ କରିକି କରାଯାଏ, ସେଇଠି ପ୍ରଶ୍ନ ତ ଉଠିବ ନା? ନ୍ୟୁଜ୍ 18 ଓଡ଼ିଆର ମେଗା ଏକଜିଟ୍ ପୋଲ୍ 2026କୁ ଆପଣଙ୍କୁ ଆଉ ଥରେ ଆମେ ତଥ୍ୟ ଦେବା ପାଇଁ ଚାହୁଁଛୁ। ପଶ୍ଚିମବଙ୍ଗ ବିଧାନସଭାର ଏକଜିଟ୍ ପୋଲ୍ ଆମ ସାମ୍ନାରେ ରହିଛି ଏବଂ ଯେଉଁଥିରେ ଆମେ ଦେଖିବାକୁ ପାଉଛୁ ଯେ ନେଟୱାର୍କ 18 ଏବଂ ଭୋଟ ଭାଇବ୍ ଦ୍ୱାରା ଟିଏମସିକୁ 51ରୁ 61 ଆସନ ମିଳିବ ବୋଲି କୁହାଯାଉଛି ଏବଂ ବିଜେପିକୁ 88ରୁ 98 ଆସନ। ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ଭୋଟ ଫଳାଫଳ ଯଦି ଆମେ କହିବା ଏକଜିଟ୍ ପୋଲ୍। ଏବଂ ଆମେ ଅଲଗା ଏଜେନ୍ସିର ତଥ୍ୟ ମଧ୍ୟ ଆମ ପାଖରେ ରହିଛି। ପି ମାର୍କର ଆମେ ଯଦି କହିବା, ଟିଏମସିକୁ 118ରୁ